ବିପଦ ସାଜିପାରେ ବରଫ, ଶରୀରକୁ ପହଞ୍ଚାଇପାରେ କ୍ଷତି। ଧଳା ପରିଷ୍କାର ଦେଖାଯାଉଥିବା ଏହି ବରଫ ଖଣ୍ଡ ଯେତେବେଳେ ଲସି କି ଥଣ୍ଡା ପାନୀୟରେ ମିଶିଯାଏ, ପ୍ରବଳ ଗରମରେ ବି ମନ ଥଣ୍ଡା ହୋଇଯାଏ। ବରଫ ଟିକେ ନ ପଡ଼ିଲେ ଲସି କି ସରବତ ଭଲ ଲାଗେନି। କିନ୍ତୁ କେବେ ଭାବିଛନ୍ତି ବରଫ ଶରୀର ଉପରେ କ'ଣ ପ୍ରଭାବ ପକାଏ? ଡାକ୍ତରଙ୍କ କହିବା କଥା, ପାଣି ଫୁଟିଲେ ସେଥିରେ ଥିବା ଖରାପ ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ, କିନ୍ତୁ ଥଣ୍ଡା ହୋଇ ବରଫ ହେଲେ ଏହି ବ୍ୟାକ୍ଟେରିଆ ସକ୍ରିୟ ହୋଇଯାଏ। ଫଳରେ ପାନୀୟ ମାଧ୍ୟମରେ ଶରୀରକୁ ଯାଇ ପେଟ କାଟିବା, ବାନ୍ତି ହେବା ଓ ଜଣ୍ଡିସ୍ ଭଳି ରୋଗ ସୃଷ୍ଟି କରେ।
ବରଫ କରୁଛୁ ଆଇସ୍ ଫ୍ୟାକ୍ଟ୍ରିରେ, ଯାହା ଜର୍ମ ଆପଣଙ୍କର ପାଣିରେ ଥାଏ ନର୍ମାଲି କଣ୍ଟାମିନେଟେଡ୍ ୱାଟରରେ, ସେ ଯେତେବେଳେ ଆଇସ୍ ହେଇଯିବ ସେ ଜର୍ମ ରହିବ, ତାର ଗ୍ରୋଥ୍ କମିଯାଇପାରେ, ହେଇପାରେ ସେ ଗ୍ରୋଥ୍ ଟିକେ କମିଯାଏ, କିନ୍ତୁ ଜର୍ମ ରହିବ। ଯେମିତି ସେ ପାଣିକୁ ପୁଣି କନଭର୍ଟ ହେଇଯିବ, ସେ ଏଜ୍ ୟୁଜୁଆଲ୍ ପୁଣି ନର୍ମାଲ ରୂପକୁ ତାର ଆସିବ। ଏଇଟା ଗୋଟେ ଯେ କଣ୍ଟାମିନେଟେଡ୍ ଡିଜିଜ୍ ଆମକୁ ବରଫ ଦ୍ୱାରା ହେଉଛି। ତେଣୁ ବରଫ ଫ୍ୟାକ୍ଟ୍ରିକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆଉ ଡାଇରେକ୍ସନ୍ ହେବା ଦରକାର କେଉଁ ପ୍ରକାର ବରଫ ସେମାନେ ତିଆରି କରିବେ।
ଖୋଲାମେଲାରେ ମିଳୁଥିବା ଏଭଳି ବଡ଼ ବଡ଼ ବରଫ ଖଣ୍ଡ ମାଛ ଗୋଦାମ, ମେଡିକାଲ ଓ ସରବତ ଦୋକାନକୁ ଯାଉଛି। ଥଣ୍ଡା ପାନୀୟରେ ପଡୁଥିବା ବରଫ ଖଣ୍ଡ ମିଳେଇବା ପରେ ପେଟକୁ ଯାଉଛି। କିନ୍ତୁ ଲୋକମାନେ ଏନେଇ ସଚେତନ ନଥିବାରୁ ନିଶ୍ଚିତ ହୋଇ ଏହାର ମଜା ନେଉଛନ୍ତି।
ଖରା ତ ସମ୍ଭାଳି ହେଉନି, ପିଇବାକୁ ପଡ଼ୁଛି ନା। ଆଉ ଭଲ ପାଣିରେ ହେଲେ ଭଲ ହୁଅନ୍ତା, କ'ଣ କରାଯିବ, ବାଧ୍ୟ ପିଇବାକୁ। ଜାଣୁଛୁ ଯେ ଏଇଟା ଆକ୍ୱାଗାର୍ଡ଼ ପାଣିରେ ହେଉନଥିବ, ଭଲ ପାଣିରେ ହେଉନଥିବ, ତଥାପି ବି ଖରାଟା ଯେଉଁ ରେଟ୍ରେ ହେଉଛି ଲୋକ ବାଧ୍ୟ ହୋଇକି ପିଉଛନ୍ତି। କାମକୁ ଆସିଛନ୍ତି ନା, କୁଆଡ଼େ ଯିବେ?
ଫୁଡ୍ ଚେକିଂ ସ୍କ୍ୱାଡ୍ ବିଭିନ୍ନ ସମୟରେ ଖାଦ୍ୟ ଷ୍ଟଲ୍ ଉପରେ ଚଢ଼ାଉ କରି ବାସି ଖାଦ୍ୟକୁ ଫୋପାଡ଼ିଥାଏ। ଏବେ ଦେଖିବାର କଥା ବରଫ ତିଆରି କାରଖାନା ଉପରେ କେବେ ନଜର ପଡୁଛି। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।